ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର OSSTET exam ସରିଯାଇଛି। ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ଓଡ଼ିଆ କମ୍ପଲସରି ଓଡ଼ିଆ ପାର୍ଟ ଉପରେ ଆଲୋଚନା କରୁଛି। କ'ଣ ସବୁ କେତେ କିଏ କ'ଣ ଠିକ୍ ଠାକ୍ କରିଛନ୍ତି। ଆଉ ମୁଁ ଏଇ ଯେଉଁ ପ୍ରଶ୍ନଟି ଆଣିଛି, ଏଇଟା ସେଟ୍ ବିର। ସେଟ୍ ବିର 1 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଦେଇଛି? ଆଶିଷ, ଅପଦସ୍ଥ, ଅନାୟସ, ଭୂମିଷ୍ଠ। ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଆ ଭିତରୁ କେଉଁଟା ଠିକ୍? ଆଶିଷ ତାଲବେଶରେ ହର୍ଷଇକାରେ ମୂର୍ଦ୍ଧନ୍ୟସ, କିନ୍ତୁ ଏଠି ଦୀର୍ଘ ଇକାର ଦେଇଛି, ତେଣୁ ଆଶିଷ ଭୁଲ। ତାପରେ ଆସିଲା ଅପଦସ୍ଥ। ଅପଦସ୍ଥ ଏଇଟା ହେବ ଠିକ୍, କାରଣ ୟାର ବନାନ ପୁରା ଠିକ୍ ଅଛି। ଆଉ ଯଦି ଯିଏ ସିରେ ମାରିଥିବେ, ସିଟା କାହିଁ ଭୁଲ ନା ଅନାୟସ, ଅନାୟସ ନୁହେଁ, ତାର ଠିକ୍ ଶବ୍ଦଟା ହେଉଛି ଅନାୟାସ। ଅନାୟାସ ମାନେ ଅନ୍ୟର ବିନା ସାହାଯ୍ୟରେ, ତାର ଅର୍ଥ ହେଉଛି ଏଇଆ। ତେଣୁ ଅନାୟସ ଦେଇଛି ମାନେ ଏଇଟା ଭୁଲ। ତାପରେ ଆସିଲା ଭୂମିଷ୍ଠ। ଭୂମିଷ୍ଠ ଯେଉଁମାନେ କରିଛନ୍ତି, ଏଇଟା ବି ଭୁଲ ହେବ, କାରଣ ଭୂମି ଷ୍ଟ ନୁହେଁ, ଭୂମିଷ୍ଠ, ସ ତଳେ ଠ ଫଳା ହେବା କଥା। କାରଣ ଏଇଟା ଭୂମିଷ୍ଠ ମାନେ କ'ଣ? ଭୂମିରେ ଲୋଟି ପଡ଼ିବା ଯେଉଁଟା। ଏଠି ଯଦି ଟ ନ ହେଇକି ଠ ଫଳା ଦିଆ ହେଇଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ତେଣୁ ବର୍ତ୍ତମାନ ଆମେ ଏଇ ଚାରୋଟି ଯାକ ଯଦି ଆମେ ଦେଖିବା ଡିକ୍ସନାରୀ ମିନିଂ, ୟାର କେବଳ ଅପଦସ୍ଥଟା ହିଁ ଠିକ୍ ଅଛି, ଆଉ ଆଶିଷ ଭୁଲ, ଅନାୟସ ଭୁଲ, ଭୂମିଷ୍ଠ ଭୁଲ। ଏ 1 ନମ୍ବରର ଅପସନ୍ ବିଟା ଠିକ୍। ତାପରେ ଆମେ 2 ନମ୍ବରକୁ ଆସିବା। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଅଟେ? ଠିକ୍ ବାକ୍ୟ କେଉଁଟା? ଚାରୋଟି, ସେମିତି ଚାରିଟା ବାକ୍ୟ ମଧ୍ୟରୁ ପୂଜାସ୍ପଦ ଆଜି ଗୋସ୍ପଦ ପୁଷ୍କର, ଏଟାକୁ ହିଁ ଗୋଟେ ବାକ୍ୟ କୁହାଯିବ ନାହିଁ, କାରଣ ଆର କିଛି ଅର୍ଥ ନାହିଁ। ଅର୍ଥ କିଛି ହେଉଛି କି? ପୂଜାସ୍ପଦ ଆଜି ଗୋସ୍ପଦ ପୁଷ୍କର, ଆର କିଛି ଅର୍ଥ ନାହିଁ, ବାକ୍ୟ ତ ଠିକ୍ ନାହିଁ। ତେଣୁ ତାପରେ ଆସିଲା ଆଲୋ ମଉସା ଜଡ଼ ପଇସା। ଆଲୋ ମଉସା ଜଡ଼ ପଇସା। ଆଲୋ ମଉସା ତ ଏଠି ମଉସାକୁ ସମ୍ବୋଧନ ଅର୍ଥରେ ଯଦି ହେଇଥାନ୍ତା ବି ସୁଦ୍ଧା ସମ୍ବୋଧନର ଯେଉଁ ଆମର ଚିହ୍ନଟା ଦିଆଯାଏ, ତାକୁ ଦିଆଯାଇଥାନ୍ତା। କିନ୍ତୁ ଏଠି ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ମଉସାକୁ ତ କିଛି ପ୍ରଶ୍ନ ପଚରା ହେଇନି, ତେଣୁ ଏଇଟା ଭୁଲ। ପ୍ରଥମଟା ଏଟା ଗଲା ଭୁଲ, ବିଟା ଗଲା ଭୁଲ। ରାଜା ଶିବି ଗୋଟିଏ ଭୀତ କପୋତଟିକୁ ଅଭୟ ଦେଲେ। ଭୀତ ମାନେ ଯେ ଭୟଭୀତ। ରାଜା ଶିବି ଗୋଟିଏ ଭୟଭୀତ କପୋତକୁ ଆଶ୍ରୟ ଦେଲେ ବା ଅଭୟ ଦେଲେ। ଏଠି ରାଜା ଶିବି ଗୋଟିଏ ଭୀତ କପୋତଟିକୁ, ଏଇ ଯେଉଁ ବାକ୍ୟଟା ହେଲା, ଏଇଟା କେବଳ ଠିକ୍ ହେଲା କି? ରାଜା ଯଦି ହେଇଥାନ୍ତା, ଠିକ୍ ବାକ୍ୟ ହେଇଥାନ୍ତା, ରାଜା ଶିବି ଗୋଟିଏ ଭୀତ କପୋତକୁ ଅଭୟ ଦେଲେ। ଏଠି ତ ଗୋଟିଏ ଲାଗିଲା, ଫେର କପୋତଟିକୁ ଲାଗିଲା। ଗୋଟେ ବାକ୍ୟରେ ଦୁଇଟା ଏମିତି ରହିପାରିବ ନାହିଁ, ତେଣୁ ଏଇଟା ବି ଭୁଲ। ତାପରେ ଆସିଲା 2 ନମ୍ବରର ଡି, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଏଇ ବାକ୍ୟଟି ଆମର ଠିକ୍ ଅଛି। 2 ନମ୍ବରର ଏଇ ଡିଟା ଠିକ୍ ଆସିଲା। ତାପରେ 3 ନମ୍ବର, କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ଏହି ପଦରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଅନୁପ୍ରାସ ନା ଯମକ ନା ରୂପକ ନା ଶ୍ଳେଷ? ଏଠି ଏ ପିଲାଟି ଭୁଲ କରିଦେଇଛି, ଅନୁପ୍ରାସ ଲେଖିଛି। ଅନୁପ୍ରାସ ହେବ ନାହିଁ, କାରଣ ମୁଁ ଏଇଟାକୁ ବହି ବି ନିଜେ ବହିରେ ଏଇଟା ଦେଇଛି। ଏଇ ବହିରେ ଯଦି ଦେଖିପାରିବେ, ବହିରେ ଦେଇଛି ଏଇଟା ବିସ୍ମୟ ଜୀମୂତ, ବିସ୍ମୟ ଜୀମୂତ, ଏଇଟା ଠିକ୍ ଭାବରେ ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ଏଇଟା କାହିଁକି ହେବ? ଏଇଟା ରୂପକ ହେବ କାହିଁକି ନା ତାର ଏଠାରେ ବିସ୍ମୟକୁ, ଏ ଯେଉଁ ବିସ୍ମୟକୁ ରୂପକ ଆଗେ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବର୍ଣ୍ଣନାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଗଲେ ସେଠାରେ ରୂପକ ଅଳଙ୍କାର ହୁଏ। ଏଠି କ'ଣ ଅଭେଦ ହେଇଛି?
ଏଠାରେ ବିସ୍ମୟକୁ ମେଘ ବୋଲି ଅଭେଦ କଳ୍ପନା କରାଯାଇଛି। ଏହି କାରଣରୁ ହୃଦୟକୁ ଆକାଶ ବୋଲି କଳ୍ପନା କରାଯାଇଛି। ତେଣୁ ଏଠି କ'ଣ ହେଇଛି ନା କଳ୍ପନା କରାଯାଇଛି ଯେ ସୁତରାଂ ବିସ୍ମୟ ଉପମେୟରେ ମେଘ ଉପମାନର ଆରୋପ ଏବଂ ହୃଦୟ ଉପମେୟରେ ଆକାଶ ଉପମାନର ଆରୋପ ହୋଇଥିବାରୁ ଏଇଟା ପାରମ୍ପରିକ ରୂପକ ଅଳଙ୍କାର ହୋଇଛି। ଆମର ପ୍ରଶ୍ନ ଅନୁସାରେ ଏଇଟା ହେବ ରୂପକ, ରୂପକ ଅଳଙ୍କାର ହେବ ଏଇ ପଦରେ। ତାପରେ ନମ୍ବର 4, ପାଣି ଗ୍ରହଣରୁ ବୁଝି ଅଛୁ କାଲି ସ୍ୱଭାବେ ତୁମେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେଉ ଦାର। ଏହି ପଦରେ କେଉଁ ଅଳଙ୍କାର ରହିଛି? ରୂପକ ନା ଅନୁପ୍ରାସ ନା ଉତ୍ପ୍ରେକ୍ଷା ନା ଶ୍ଳେଷ? ଶ୍ଳେଷ ଅଳଙ୍କାର ଏଇଟା ହେବ। ଶ୍ଳେଷ ଅଳଙ୍କାରକୁ ଯଦି ବହିରେ ଦେଖିବ, ଭଲ ଭାବରେ ବୁଝିବ, ଏ ଗୀତଟା ହେଉଛି କି ଭଲ ଭାବରେ କଲେ ଆର ଯେଉଁ ଯାହା ପ୍ରକୃତ ଅର୍ଥଠାରୁ ଇଏ ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି ଆର ଅର୍ଥ। ଯେତେବେଳେ ଆମେ ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର। ପାଣି ଗ୍ରହଣ ମାନେ ଏଇଟା କ'ଣ? ଜଳ ପିଇବା ପାଣି ଗ୍ରହଣକୁ କୁହାଯାଇଛି? ଏଇଟା ବିବାହ ଅର୍ଥରେ ବୁଝା ହେଇଛି। ତେଣୁ ଏଠି ଶ୍ଳେଷ ଅଳଙ୍କାର ହେବ, ଶ୍ଳେଷ ଅଳଙ୍କାର ରହିଛି। ତାପରେ ଆସିଲା ଚିର ସୁନ୍ଦର। ଏହି ସମସ୍ତ ପଦ କେଉଁ ସମାସର ନିୟମରେ ଗଠିତ? ଚିର ସୁନ୍ଦର କେଉଁ ସମାସ ହେବ ଏଠି? କର୍ମଧାରୟ ହେବନି, ଦ୍ୱିଗୁ ହେବନି, ଅବ୍ୟୟୀଭାବ ହେବନି, ତତ୍ପୁରୁଷ ସମାସ ହେବ। କାହିଁକି ନା ଚିର ସୁନ୍ଦର ହେଉଛି ଚିରକାଳ ବ୍ୟାପୀ ଯେଉଁ ସୁନ୍ଦରଟା, ଚିରଦିନ ପାଇଁ ସୁନ୍ଦର ସେ। ତେଣୁ କାଳର ବ୍ୟାପକ ଅର୍ଥରେ ଚିର ସୁନ୍ଦର ଅର୍ଥରେ ତତ୍ପୁରୁଷ ସମାସ ହେବ। ଏଇଟା 5 ନମ୍ବର ଇଏ। ତାପରେ ଆସିବା ମରାମତ ହୋଇନାହିଁ ଯାହା, ଏଇ ବ୍ୟାସ ବାକ୍ୟର ସମାସ ନିଷ୍ପନ୍ନ ପଦ କ'ଣ ହେବ? ଅସଜଡ଼ା ନା ବେମରାମତ ନା ନମରାମତ ନା ଅମରାମତ? ଏମିତି କ'ଣ କିଛି ଅସଜଡ଼ା? ଅସଜଡ଼ା କାହାର ହେବ? ସଜଡ଼ା ହୋଇ ନାହିଁ ଯାହା, ତାକୁ ଅସଜଡ଼ା ଆମେ କହିପାରିବା। ଯେଉଁ ବ୍ୟାସ ବାକ୍ୟ ଯଦି ସଜଡ଼ା ହୋଇନାହିଁ ଯାହା ଥାନ୍ତା, ତାହେଲେ ଆମେ ଏଇଠି ଅସଜଡ଼ା କରିପାରିଥାନ୍ତେ। ତେଣୁ ଏଇଟା ହେବନି। ବେମରାମତ, ନମରାମତ, ଅମରାମତ। ଏ ଦୁଇଟାକୁ ଦେଖିଲେ ନମରାମତ ବି କିଛି ସେମିତି ଶବ୍ଦ ଆମେ ଜାଣିନାହାନ୍ତି, ଆମ ମାନେ ଦୃଷ୍ଟିଗୋଚରକୁ ଆସୁନି। ଅମରାମତ ନୁହେଁ, ଏଇଟାର ହେବ ଆନ୍ସର୍ ବେମରାମତ। ଏଇ ଆନ୍ସର୍ଟା ଖୋଜିବା ପାଇଁ ବି ଟିକେ ମୁଁ ଚେଷ୍ଟା କରିଛି। ତୁମର ଏଇ ଡିକ୍ସନାରୀ ଦେଖିଲେ ଜାଣିପାରିବେ। ଏଇଠି ଦେଇଛି ହେଇ ବେମରାମତ। ବେମରାମତ ପୁରା ମୁଁ ଏଠି ଡିକ୍ସନାରୀ କାଢ଼ିକି ଦେଖିଛି। ବେମରାମତ, ବେମରାମତି ଦେଖ। ବେମରାମତ କ'ଣ? ମରାମତ ହୋଇନଥିବା ବା ହୋଇ ନପାରିବା ଅବସ୍ଥା। ତେଣୁ ୟାର ଉତ୍ତର ହେବ ଏ ବେମରାମତ। 6 ନମ୍ବରର ଏଇଟା ଗଲା, ବିଟା ଠିକ୍ ଉତ୍ତର। ତାପରେ ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରି ପ୍ରଶ୍ନ 7ରୁ 11 ପର୍ଯ୍ୟନ୍ତ ଗୁଡ଼ିକର ଉତ୍ତର ନିର୍ଣ୍ଣୟ କର। ଭାରତ ସ୍ୱାଧୀନ ହେଲେ ବି ଆମର ଆଧୁନିକ ସଭ୍ୟତା ଓ ସଂସ୍କୃତି ପୁରାପୁରି ବିଦେଶୀ ଛାଞ୍ଚରେ ଗଢ଼ି ଉଠୁଛି। ଆମେ ତଥାକଥିତ ଶିକ୍ଷିତ ଲୋକେ ଘରେ ଓଡ଼ିଆ ଓ ବାହାରେ ଇଂରେଜୀ। ଏହି ପରମ୍ପରା ବ୍ରିଟିଶ ଶାସନ ସମୟରୁ ଗଢ଼ି ଗଢ଼ି ଆସିଛି। ସ୍ୱାଧୀନତା ପାଇବା ପରେ ଆମେ ସ୍ୱାଧୀନ ଭାରତ ମାତାର ଜିଭ କାଟି ଦେଇଛୁ। କେତେକ କହିଥାନ୍ତି ଆମେ ଇଂରାଜୀ ଭାଷାକୁ ପ୍ରାଣୀର ସ୍ଥାନ ଦେଇଛୁ ନା ରାଣୀର ସ୍ଥାନ ଦେଇଛୁ। ତାପରେ ଆସିଲା ଆମର ଜାତୀୟ ଭାଷା, ଆଞ୍ଚଳିକ ଭାଷା ହୋଇଛି ଚାକରାଣୀ। ଇଂରାଜୀ ହେଉଛି ଆମର ଜାତୀୟ ଭାଷା, ଆଞ୍ଚଳିକ ଭାଷା ହେଇଛି ଆମର ଚାକରାଣୀ। ମାତୃଭାଷାରେ ଆମ ରାଜ୍ୟର ପ୍ରତ୍ୟେକ କାର୍ଯ୍ୟ ନ ଚଳାଇଲେ ଆମର ପ୍ରତ୍ୟେକ ବିକାଶୋନ୍ମୁଖୀ ଯୋଜନା ପଛରେ ପଡ଼ିଯିବ। ଆମର ପ୍ରତ୍ୟେକ ବିକାଶୋନ୍ମୁଖୀ ଯୋଜନା ପଛରେ ପଡ଼ିଯିବ, ଜାତୀୟତା ବି ନଷ୍ଟ ହୋଇଯିବ। ଫଳରେ ଜାତି ହେବ ଦୁର୍ବଳ ଓ ପଙ୍ଗୁ। ୟୁରୋପର ବିଭିନ୍ନ ଦେଶରେ ଦେଖିବା, ସେମାନେ ନିଜ ନିଜ ଭାଷାରେ ସବୁ କାର୍ଯ୍ୟ କରୁଛନ୍ତି। ସେମାନେ ସେମାନଙ୍କର ପ୍ରତ୍ୟେକ ଗବେଷଣା, ଲେଖାପଢ଼ା ନିଜ ଭାଷାରେ ହିଁ କରିଥାନ୍ତି। ବିଦେଶୀ ଲୋକଙ୍କର ଆମ୍ଭମାନଙ୍କ ଅପେକ୍ଷା ବିଶେଷ ଜାତୀୟ ଚେତନା ରହିଛି। ସେମାନେ କେବଳ ନିଜ ମାତୃଭାଷାରେ ଦସ୍ତଖତ କରନ୍ତି, ଅନ୍ୟ ଭାଷାରେ ଦସ୍ତଖତ କରନ୍ତି ନାହିଁ। କିନ୍ତୁ ଆମେମାନେ ଠିକ୍ ତା'ର ଓଲଟା କରି ନିଜକୁ ଗର୍ବିତ ମନେ କରୁଛୁ। ଇଂରେଜୀ ଶାସନ ବେଳେ ଦେଶୀୟ ଲୋକେ ଇଂରେଜୀ ଶିଖି ଜନସାଧାରଣଙ୍କ ଉପରେ ହାକିମାତି କରିବା ସହିତ ସେମାନଙ୍କୁ ନାନା ଭାବରେ ପ୍ରତାରିତ କରୁଥିଲେ। ଆଜି ମଧ୍ୟ ଆମେ ଜନସାଧାରଣଙ୍କୁ ଠକିବା ପାଇଁ ଇଂରେଜୀ ଭାଷାକୁ ଅସ୍ତ୍ର ରୂପେ ଗ୍ରହଣ କରୁଛୁ। ତାହେଲେ ଆକୁ ନେଇକି, ଏଇ ପାରାଗ୍ରାଫକୁ ନେଇକି ପ୍ରଶ୍ନ ଦେଇଛି, ଅନୁଚ୍ଛେଦକୁ ନେଇକି, ବିଦେଶୀ ଲୋକେ କେବଳ ନିଜ ଭାଷାରେ କଥା କ'ଣ କହିଥାନ୍ତି? ନିଜ ଭାଷାରେ କ'ଣ କହିଥାନ୍ତି? ବାର୍ତ୍ତାଳାପ ନା ପତ୍ର ବିନିମୟ? ବିଦେଶୀ ଲୋକେ କେବଳ ନିଜ ଭାଷାରେ କ'ଣ କରିଥାନ୍ତି? ବାର୍ତ୍ତାଳାପ, ପତ୍ର ବିନିମୟ, ଦସ୍ତଖତ, ଆବେଦନ। ଏଇଟା ହେବ ଦସ୍ତଖତ। ବିଦେଶୀ ଲୋକଙ୍କର ଆମ୍ଭମାନଙ୍କ ଅପେକ୍ଷା ବିଶେଷ ଜାତୀୟ ଚେତନା ରହିଛି, ସେମାନେ କେବଳ ନିଜ ଭାଷାରେ ଏଇଠି ଦସ୍ତଖତ କରନ୍ତି, ଏହାର ଉତ୍ତର ହେଲା। ତେଣୁ 7 ନମ୍ବର ସିଟା ଠିକ୍। ତାପରେ ଆସିଲା, ସ୍ୱାଧୀନତା ପାଇବା ପରେ ଆମେ ଭାରତ ମାତାର କ'ଣ କରିଛୁ? ପଦବନ୍ଦନା କରିଛୁ ନା ଜିଭ କାଟି ଦେଇଛୁ ନା କାୟା ବିସ୍ତାର କରିଛୁ ନା ପାଦ ବାନ୍ଧି ଦେଇଛୁ? ଏଇଟା ଏପଟରେ ଦେଇଛି। ଏଇ ସ୍ୱାଧୀନ ଭାରତ ମାତାର ଜିଭ କାଟି ଦେଇଛୁ। ତାପରେ ଆସିଲା, ତାହେଲେ ଏଇଟା ହେବ 8 ନମ୍ବର ବିଟା ଠିକ୍। ଆଜି ଆମେ ଇଂରେଜୀ ଭାଷାକୁ ଅସ୍ତ୍ର ରୂପେ ଗ୍ରହଣ କରିଛୁ କାହିଁକି? ଠକିବା ପାଇଁ ନା ହାକିମାତି କରିବା ପାଇଁ ନା ଗର୍ବ ଅନୁଭବ କରିବା ପାଇଁ ନା ନିଜକୁ ସୁରକ୍ଷା ଦେବା ପାଇଁ? କାହିଁକି? ଏଠି ଦେଲା, ଇଂରେଜୀ ଶାସନ ବେଳେ ଦେଶୀୟ ଲୋକମାନେ ଇଂରେଜୀ ଶିଖି ଜନସାଧାରଣଙ୍କ ଉପରେ ହାକିମାତି କରିବା ସହିତ ସେମାନଙ୍କୁ ନାନା ଭାବରେ ପ୍ରଭାବିତ କରୁଥିଲେ। ଆଜି ମଧ୍ୟ ଆମେ ଜନସାଧାରଣଙ୍କୁ ଠକିବା ପାଇଁ ଇଂରେଜୀ ଭାଷାକୁ ଅସ୍ତ୍ର ରୂପେ ଗ୍ରହଣ କରୁଛୁ। ତାପରେ ଆସିଲା 10 ନମ୍ବର, ଆମର ଜାତୀୟତା କିପରି ନଷ୍ଟ ହୋଇଯିବ? ମାତୃଭାଷାରେ ଲେଖାପଢ଼ା ନ କଲେ, ମାତୃଭାଷାରେ କଥାବାର୍ତ୍ତା ନ କଲେ, ମାତୃଭାଷାରେ ଦସ୍ତଖତ ନ କଲେ, ପ୍ରତ୍ୟେକ କାର୍ଯ୍ୟ ନ କଲେ। ଏଇଟା ହେବ ଠିକ୍। ସବୁ କାର୍ଯ୍ୟ ଯଦି ଆମେ ନ କରିବା ମାତୃଭାଷାରେ, ତାହେଲେ ଆମର ଜାତୀୟତା ନଷ୍ଟ ହୋଇଯିବ। ତାପରେ ଆସିଲା, କେତେକଙ୍କ ମତରେ କିଏ ରାଣୀ କିଏ ଚାକରାଣୀ? ସଭ୍ୟତା ସଂସ୍କୃତି ନା ଇଂରେଜୀ ଭାଷା ଆଞ୍ଚଳିକ ଭାଷା ନା ୟୁରୋପ ଭାରତ ନା ଇଂରେଜ ଲୋକ ଦେଶୀୟ ଲୋକ? କେତେକ ମତରେ କିଏ ରାଣୀ କିଏ ଚାକରାଣୀ? ପାରାଗ୍ରାଫ ଅନୁସାରେ ଏଠି କେତେକ କହିଥାନ୍ତି, ଆମେ ଇଂରେଜୀ ଭାଷାକୁ ରାଣୀର ସ୍ଥାନ ଦେଇଛୁ ଆଉ ଆମ ଜାତୀୟ ଭାଷା ଆଞ୍ଚଳିକ ଭାଷା ହେଉଛି ଚାକରାଣୀ। ତାହେଲେ ଏଇଟା ହେବ ଇଂରେଜୀ ଭାଷା ଆଞ୍ଚଳିକ ଭାଷା। ତାପରେ ଆସିଲା 12 ନମ୍ବର, ଯେ ସତ କହେ ସେ ନିର୍ଭୀକ ଅଟେ, ପ୍ରଦତ୍ତ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ଏଟା ହେଉଛି ଆମର ଜଟିଳ ବାକ୍ୟ। ଯେ ସତ କହେ ସେ ନିର୍ଭୀକ ଅଟେ, ଏଠି ଦୁଇଟି ଖଣ୍ଡ ବାକ୍ୟ ଯୋଡ଼ି ହେଇକି ରହିଛି, ଗୋଟିଏ ବାକ୍ୟ ହୋଇଛି, ତେଣୁ ଏଟା ଜଟିଳ ବାକ୍ୟ। ଯେ ସତ କହେ ସେ ନିର୍ଭୀକ ଅଟେ। ଶ୍ରୀମାନ ଏହି ପଦରେ ଥିବା ନ ହଳନ୍ତର ଏଠି ମୂର୍ଦ୍ଧନ୍ୟର ହଳନ୍ତ ହେଲା ନାହିଁ କାହିଁକି? ପଦ ମଧ୍ୟରେ ର ନଥିବାରୁ ନା ପଦ ମଧ୍ୟରେ ସ ନଥିବାରୁ ନା ହଳନ୍ତ ପଦାନ୍ତରେ ଥିବାରୁ ନା ଆ ପରେ ଥିବାରୁ? ମାନ, ମା, ଶ୍ରୀମାନ, ସେଥିପାଇଁ ଏଠି ହେଲା। ଏଇଟା ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ ଏଠି ଆମର ଆ ପରେ ଥିବାରୁ ମାନ, ଆ ଉଚ୍ଚାରଣ ହେଉଛି ଏଠି ମାନ, ଶ୍ରୀମାନ, ଆ ଉଚ୍ଚାରଣ ହେଉଛି ବୋଲି ସେଥିପାଇଁ ଏଠି ହଳ ନରେ ହଳନ୍ତ ବସିଲା, ମୂର୍ଦ୍ଧନ୍ୟ ତଳେ ହଳନ୍ତ ବଦଳରେ ଆନ ଉଚ୍ଚାରଣ ହେଉଛି। ବ୍ୟଞ୍ଜନ ବର୍ଣ୍ଣ ଥିଲେ ବି ଏଠି ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଛି। ତାପରେ ଆସିଲା ତୋଲାଗି ଗୋପଦାଣ୍ଡ ମନା, ତୋ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଠି କ'ଣ ତୋ ଲାଗି ମାନେ ତୋ ପାଇଁ, ତେଣୁ ଏଠି ହେବ ଚତୁର୍ଥୀ ବିଭକ୍ତି। ତାପରେ ଖେଳୁଆଳ, ଏଠାରେ ଗଠନ କିପରି ହୋଇଛି? ଖେଳୁଆଳ ନା ଖେଳଉଆଳ ନା ଖେଳୁଆଳ ନା ଖେଳଆଳ? ଖେଳ ଉଆଳ, ବିଟା ଠିକ୍। ତାପରେ ଆସିଲା ହତାଏ, ଏଥିରେ କେଉଁ ପ୍ରତ୍ୟୟ ଲାଗିଅଛି? ହ ତା ଏ, ଏ ପ୍ରତ୍ୟୟ। ଆଏ ନୁହେଁ କି ଅଏ ନୁହେଁ କି ତାଏ ନୁହେଁ, ଏ ପ୍ରତ୍ୟୟ। ତାପରେ ଆସିଲା ଖିଅ କାଢ଼ିବା, ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରୁଛି? ସୂତା ବାହାର କରିବା ନା ଦୋଷ ବାଛିବା ନା ସୂତ୍ର ଧରିବା ନା ଅଡ଼ୁଆ ସୂତାରୁ ସଜାଡ଼ିବା, ସୂତାକୁ ସଜାଡ଼ିବା। ଏଇଟା ହେବ ଦୋଷ ବାଛିବା। ଖିଅ କାଢ଼ିବା, ଯିଏ ଯାହା ଉପରେ ରାଗ ଥାଏ, ତାର ଦୋଷ ନଥିଲେ ବି ଗୋଟେ ଦୋଷ ଯେମିତି ହେଲେ ବାହାର କରିକି, ଯେଉଁ ଲୋକମାନେ ଖୁଣ ଗୁଡ଼ା ବା ସବୁ ବାଛନ୍ତି, ସେମାନେ ହେଉଛି ମାନେ ସୂତାରୁ ଖିଅ ବାହାର କରିବାର ପ୍ରକୃତ ଅର୍ଥ ହେଉଛି ଦୋଷ ବାଛିବା। ତାପରେ ଆସିଲା ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ଏହି ବାକ୍ୟରେ କେଉଁ ରୂଢ଼ି ପ୍ରୟୋଗ କରାଯାଇଛି? ନାଁ ପକେଇବା, ନାଁ ଧରିବା, ନାଁ କରିବା, ନାଁ ବୁଡ଼େଇବା। ନାଁ ପକେଇବା ଅର୍ଥ କ'ଣ? ଖରାପ ଅର୍ଥରେ ନାଁ ପକଉଛି। ତାପରେ ନାଁ ଧରିବା ତ ନୁହେଁ। ନାଁ କରିବା, ନାଁ ବୁଡ଼େଇବା, ନାଁ ବୁଡ଼େଇବା ବି ନୁହେଁ। ତେଣୁ ନାଁ କରିବା ହେବ ଠିକ୍, 18 ନମ୍ବର। ତାପରେ ଆସିଲା ନିଆଁ ହୁତୁ ହୁତୁ ଜଳୁଛି, ରେଖାଙ୍କିତ ପଦଟି କେଉଁ ପଦ? ନିଆଁ ହୁତୁ ହୁତୁ ଜଳୁଛି, ଜଳୁଛିଟା ତ ହେଲା କ୍ରିୟା, ନିଆଁ ହେଲା ବିଶେଷ୍ୟ, ହୁତୁ ହୁତୁ ଜଳୁଛି ଏଇଟା ବିଶେଷଣ ପଦ। କେମିତି ଜଳୁଛି ଆମେ ଯଦି ପ୍ରଶ୍ନ କରିବା, ନିଆଁଟା କେମିତି ଜଳୁଛି? ହୁତୁ ହୁତୁ ହେଇକି ଜଳୁଛି। ତାପରେ ଆସିଲା ଆପଣ କାହାକୁ ଡରୁଛନ୍ତି, ରେଖାଙ୍କିତ ଅଂଶଟି କେଉଁ ପଦ? ଆପଣ କାହାକୁ ଡରୁଛନ୍ତି, ବିଶେଷ୍ୟ ନୁହେଁ, କାହାକୁଟା ସର୍ବନାମ, ଅବ୍ୟୟ, କ୍ରିୟା। ଏଇଟା ସର୍ବନାମ ହେବ, କାହାକୁ। ଆଜି ଓଡ଼ିଆ ଗ୍ରାମାର 20ଟି ପ୍ରଶ୍ନ ସରିଗଲା। ପିଲାମାନେ କ'ଣ କେତେ ମାର୍କ କିଏ ସିକ୍ୟୋର କରିବ, ଆଉ ଯାହା ବି ହେଇଛି ତାକୁ ମନସ୍ତାପ ନ କରିକି ଆଉ ଗୋଟିଏ ଭଲ ମାନେ ଭଲ କରିବା ପାଇଁ ଚେଷ୍ଟା ଜାରି ରଖ।